ଖାଇଲେ ଏହି ଜିନିଷ ହେବନି କେବେ କ୍ୟାନ୍ସର। ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓ। ଦେଖିବା ପୂର୍ବରୁ ଚ୍ୟାନେଲକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏମିତି ନ୍ୟୁଜ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ଆଜ୍ଞା ହଁ, ଖାଉଛନ୍ତି କି ଡାଳିମ୍ବ? ହେବନି କ୍ୟାନ୍ସର। ଡାଳିମ୍ବ ଏକ କମ୍ କ୍ୟାଲୋରୀ ଯୁକ୍ତ ଫଳ। ଡାଳିମ୍ବରେ ପଲିଫେନୋଲ ନାମକ ଯୌଗିକ ଅଛି, ଯାହାକି ପୁନିକାଲାଗିନ୍ ବା ଏଲାଗିଟାନିନ୍ କୁହାଯାଏ। ଏହି ଆଣ୍ଟିଅକ୍ସିଡାଣ୍ଟଗୁଡ଼ିକ ଧମନୀ କାନ୍ଥକୁ ମୋଟା ହେବାରୁ ପ୍ରତିହତ କରେ ଏବଂ କୋଲେଷ୍ଟ୍ରଲ ଏବଂ ପ୍ଲେକର ନିର୍ମାଣକୁ ହ୍ରାସ କରିଥାଏ। ଡାଳିମ୍ବ ରସରେ ଆଣ୍ଟୋସିୟାନିନ୍ ଏବଂ ଆନ୍ଥୋକ୍ସାଣ୍ଥିନ୍ ନାମକ ବହୁ ପରିମାଣରେ ଉଦ୍ଭିଦ ପିଗମେଣ୍ଟ ଅଛି, ଯାହା ହୃଦୟ ସ୍ୱାସ୍ଥ୍ୟକୁ ସମର୍ଥନ କରେ। ଡାଳିମ୍ବ ରସ ମଧ୍ୟ LDL cholesterol କିମ୍ବା ଖରାପ କୋଲେଷ୍ଟ୍ରଲ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଏହା HDL cholesterol କିମ୍ବା ଭଲ କୋଲେଷ୍ଟ୍ରଲ ମଧ୍ୟ ବଢ଼ାଇପାରେ, ଯାହା ଆପଣଙ୍କର ଷ୍ଟ୍ରୋକ୍ ଏବଂ ହୃଦଘାତର ଆଶଙ୍କା କମ୍ କରିଥାଏ। ଡାଳିମ୍ବ ପରେ ପ୍ରଚୁର ପରିମାଣର ଭିଟାମିନ୍ ସି ରହିଥାଏ। ଏହା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ସହାୟକ ହୋଇଥାଏ। ଫଳତଃ ଆମ ଶରୀର ବିଭିନ୍ନ ବ୍ୟାକ୍ଟେରିଆ ଓ ଭାଇରସ ଜନିତ ରୋଗରୁ ସହଜରେ ମୁକ୍ତି ପାଇ ପାରିଥାଏ। ପେଟ ସମ୍ବନ୍ଧୀୟ ରୋଗକୁ ଭଲ କରେ। ଡାଳିମ୍ବରେ ପ୍ରଚୁର ପରିମାଣରେ ଫାଇବର ରହିଥାଏ। ଏହା ହଜମ କ୍ରିୟାରେ ବେଶ୍ ସହାୟକ ହୋଇଥାଏ। ଡାଳିମ୍ବ ଶରୀରରେ ମେଟାବୋଲିଜିମ୍ ନିୟନ୍ତ୍ରଣ କରିବାରେ ମଧ୍ୟ ସହାୟକ ହୋଇଥାଏ। ଓଜନ ହ୍ରାସ। ଡାଳିମ୍ବରେ ଖୁବ୍ କମ୍ ପରିମାଣରେ କ୍ୟାଲୋରୀ ରହିଛି। ମାତ୍ର ଏହା ଫାଇବରର ଏକ ଉତ୍ତମ ଉତ୍ସ। ଏହା ଆପଣଙ୍କୁ ଅନେକ ସମୟ ପର୍ଯ୍ୟନ୍ତ ଭୋକ ନ ଲାଗିବାର କାରଣ ସାଜିପାରେ। ଫଳତଃ ଏହା ଓଜନ କମ୍ କରିବାରେ ସହାୟକ ହୁଏ। ଡାଳିମ୍ବରେ ପ୍ୟୁନିକାଲାଜିନ୍ ଏବଂ ଆନ୍ଥୋସିଆନିନ୍ ନାମକ ଯୌଗିକ ରହିଛି। ଏହା ଏକ ଶକ୍ତିଶାଳୀ ଆଣ୍ଟି ଅକ୍ସିଡାଣ୍ଟ। ଶରୀରର କୋଷକୁ ନଷ୍ଟ ହେବାରୁ ରକ୍ଷା କରିଥାଏ। ଡାଳିମ୍ବରେ ପ୍ରଚୁର ପରିମାଣର ଜଳ ରହିଥାଏ। ଏଥିରେ କ୍ୟାଲୋରୀର ମାତ୍ରା ମଧ୍ୟ ଖୁବ୍ କମ୍। ପ୍ରତିଦିନ ଡାଳିମ୍ବ ସେବନ କରିବା ଦ୍ୱାରା ଶରୀରରେ ରକ୍ତଚାପ ତଥା କୋଲେଷ୍ଟ୍ରଲର ମାତ୍ରା ହ୍ରାସ ପାଇଥାଏ। ଫଳତଃ ଏହା ହୃଦଘାତ ସମସ୍ୟାକୁ ମଧ୍ୟ ପ୍ରତିହତ କରିପାରେ। ନିୟମିତ ଭାବେ ଡାଳିମ୍ବ ଖାଇବା ଦ୍ୱାରା କର୍କଟ ରୋଗର ଆଶଙ୍କା ଅନେକ ପରିମାଣରେ କମ୍ ହୋଇଥାଏ। ମୁଖ୍ୟତଃ ପ୍ରୋଷ୍ଟେଟ୍ କ୍ୟାନ୍ସର ଓ ସ୍ତନ କର୍କଟ କ୍ଷେତ୍ରରେ ଏହା ମଧ୍ୟ ମହୌଷଧି ରୂପେ କାର୍ଯ୍ୟ କରେ।